ଆଉ କେମିତି କ'ଣ ଲାଗିଲା?
କ୍ୟାମେରା।
ଆଣ୍ଡ ଆମେ ପକେଇବୁ ଅଦା ଆଉ ରସୁଣ ପେଷ୍ଟ। ତ ଅଦା ରସୁଣ ପେଷ୍ଟ ପକେଇ ନେଇକି ଭଲ ଭାବରେ ଭାଜି ନେବୁ। ତ ଅଦା ରସୁଣ ପକେଇଲା ପରେ ପକେଇଦେଲୁ ଟମାଟୋ।
ଲୁଣ ମସଲା ପଡ଼ିବ।
ମସଲାଟାକୁ ମାନେ ପିଆଜକୁ ଆଉ ସେ ଅଦା ରସୁଣ ଆଉ ଟମାଟୋକୁ ଭଲ ଭାବରେ ଭାଜି ନେଲା ପରେ ଆମେ ପକେଇ ନେଲୁ କରାଟ କଲିଜା। କାହିଁକି କହିଲେ ଆଗେ କରାଟ କଲିଜାଟାକୁ ଟିକେ ଭଲ ଭାବରେ ଭାଜିଦେବୁ, ତାପରେ ଯାଇକି ଆମେ ତେଲ ମସଲା ପକେଇବୁ, ନହେଲେ ତାର ଆମିଷ ବାସ୍ନାଟା ରହିବ ବୋଲି। ଦେଖନ୍ତୁ, ଏଇଟା ପକେଇକି ଭଲ ଭାବରେ ଭାଜି ନେବୁ। କରାଟ କଲିଜା ଆଉ ଆଳୁ ଦୁଇଟା ଯାକ ମିଶେଇକି ଗୋଟେ ଥର ପକେଇକି ଭାଜିବୁ, ତାପରେ ଯାଇକି ମସଲା ପକେଇବୁ। ଦେଖନ୍ତୁ, ଲୁଣ, ଦେଲୁ। ଏଇଟା 5 ଟୁ 6 ମିନିଟ୍ ପରେ ଆମେ ସବୁ ମସଲା ପକେଇକି ଆଉ ପୁଣି ଥରେ କଷିବୁ। ପାଣିଟା ପୁରା ତାର ବାହାରି ପଡ଼ିଲାନି, ତ ଆମେ ଫାଷ୍ଟ ପକେଇଲୁ ଏଭରେଷ୍ଟ ତିଖା ଲାଲ। ତାପରେ ପକେଇଲୁ ହଳଦୀ। ତାପରେ ପକେଇଲୁ ଏଭରେଷ୍ଟର ଏଇ ଚିକେନ ମସଲା। ତାପରେ ଆମେ ପକେଇବୁ ମିକ୍ସ ମସଲା। ସବୁ ପକେଇ ନେଇକି ଆମେ ତାକୁ ଭଲ ଭାବରେ କଷି ନେବୁ। ତାପରେ ଆମେ ଆଣିକି ଏବେ ବି କସ୍ତୁରୀ ମେଥି ବି ପକେଇଦେଲୁ, ଦେଖିପାରୁଥିବେ ସ୍ମେଲଟା ଟିକେ ଭଲ ଆସିବ ବୋଲି। ତାକୁ ପକେଇକି ଟିକେ ଭଲ ଭାବରେ ଗୋଳେଇବୁ, ମାନେ କଷି ନେଲା ଭଳିଆ କରିବୁ। ତାପରେ କଷି ନେଇକି ତା ମସଲାଟା ବାସ୍ନା ଯିବା ଲାଗି ଆମେ ଟିକେ ଆହୁରି 5 ମିନିଟ୍ ପାଇଁ ଢାଙ୍କଣା ଘୋଡ଼େଇ ନେବୁ। ପୁଣି 5 ମିନିଟ୍ ରଖିଥିଲୁ। 5 ମିନିଟ୍ ପରେ ତାକୁ କାଢ଼ିଲାରୁ ତା କଲର୍ଟା ଦେଖ କେତେ ମସ୍ତ ହେଇକି ଆସିବ। କାରଣ ତା ମସଲା ବାସ୍ନାଟା ବି ପଳେଇବ, ପୁଣି କଲର୍ଟା ବି ମସ୍ତ ହେଇ ଆସିବ। ଆକୁ ଆଉ ଭଲ ଭାବରେ ଟିକେ କଷିକି ପାଣି ପକେଇକି ଆମେ 10 ମିନିଟ୍ ପାଇଁ ସିମ୍ରେ ଛାଡ଼ିଦେବୁ। ତାପରେ ତରକାରୀ ପୁରା ରେଡ଼ି ହେଇଯିବ, ପୁରା ଶୁଖିଲା ଭଜା ହେଇକି ଆସିବ, କେତେ ବଢ଼ିଆ ଲାଗିବ। ତ ଆପଣମାନେ ବି ଘରେ କେବେ ଟ୍ରାଏ କରି ଖାଆନ୍ତୁ ଚିକେନର ଏଇଟା କରାଟା କଳିଜିଆ। ତ ଆମେ ଏଇଟା ବହୁତ ଥର ଖାଇକି କେମିତି କ'ଣ ଟେଷ୍ଟ ଲାଗୁଛି ଆପଣମାନଙ୍କୁ ନିଶ୍ଚୟ ଜଣେଇବୁ ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ବି ଦେଖନ୍ତୁ, ପୁରା ଭିଡ଼ିଓଟାକୁ ସ୍କିପ୍ ଜମା ବି ନ କରିକି ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଟିକେ 2 ମିନିଟ୍ କଷିଦେଲା ପରେ ଆମେ ତାକୁ ପକେଇଦେଲୁ ପାଣି। ପାଣି ପକେଇକି ତାକୁ ଭଲ ଭାବରେ ଟିକେ ଘାଣ୍ଟି ନେବୁ। ଘାଣ୍ଟି ନେଇକି ଆହୁରି ଢାଙ୍କୁଣୀ ଘୋଡ଼େଇକି 10 ମିନିଟ୍ ସିମ୍ରେ ଛାଡ଼ିଦେବୁ, ମାନେ ଗ୍ୟାସଟାକୁ ସ୍ଲୋ କରିକି ଛାଡ଼ି ନେବୁ। ତରକାରୀ ପୁରା ରେଡ଼ି ହେଇଗଲାଣି। ତାକୁ 5 ମିନିଟ୍ ଛାଡ଼ିଦେଲା ପରେ ତରକାରୀର କଲର୍ ବି ଦେଖିପାରୁଥିବେ, ପୁରା ବହୁତ ହି ବଢ଼ିଆ ଭାବରେ ହେଇଗଲାଣି। ତ ଆପଣମାନଙ୍କୁ ନିଶ୍ଚୟ ଖାଇକି ସେୟାର କରିବି କେମିତି କ'ଣ ଲାଗୁଛି। ତ ଚାଲନ୍ତୁ, ଆମ ସହିତ ଦେଖିନେବ, ଆମେ ଖାଇକି କେମିତି ଲାଗିଲେ କ'ଣ ନାହିଁ ସବୁ ଦେଖିବୁ। ଦେଖିପାରୁଥିବ, ତରକାରୀଟା ବହୁତ ହି ବଢ଼ିଆ ଭାବରେ ହେଇଗଲାଣି। ଦେଖନ୍ତୁ, ଶୁଖାଟା ପୁରା ଭଲ ଭାବରେ ବ୍ରାଉନ୍ ହେଇକି ଭାଜି ହେଇଗଲାଣି। ତ ସେ ଶୁଖାଟାକୁ ଭାଜି ନେଲା ପରେ ଆମେ କାଢ଼ିଦେବୁ। କାଢ଼ିକି ଅଲଗା ଜାଗାରେ ରଖିଦେଲୁ। ତ ଏଇ ତେଲରେ ହିଁ ଆମେ ପକେଇବୁ ପିଆଜ ଆଉ କଞ୍ଚା ଲଙ୍କା। ପୁରା ବ୍ରାଉନ୍ ହେଇକି ଭଜା ହେଇଗଲା ପରେ ଆମେ ଆମ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ପକେଇବୁ, ସେଇଟା ହେଲା ଏଇ ମସଲାଟାକୁ। ଏଇଟା ହେଲା ସୋରିଷ ଆଉ ଜିରା ଆଉ ରସୁଣ ଆଉ ଶୁଖିଲା ମରିଚ ପକାଇକି ତାକୁ ଗ୍ରାଇଣ୍ଡର କରାହେଇଛି। ଦେଖିପାରୁଥିବେ, ସୋରିଷ ବଟାଟାକୁ ପକେଇଦେବୁ। ପକେଇକି ଆକୁ ଆମେ ଭଲ ଭାବରେ ଟିକେ ଭାଜି ନେବୁ। ଭାଜି ନେଲା ପରେ ଆମେ ସବୁ ମସଲା ମସଲି ପକେଇବୁ। ଦେଖନ୍ତୁ, ଫୁଟେଇ ଫୁଟେଇ ପୁରା ଶୁଖେଇ ଦେବୁ, ମାନେ ପୁରା ହାଲକା ଗ୍ରେଭି ଟାଇପ୍ର ଟିକେ ଶୁଖେଇ ଦେବୁ। ଶୁଖେଇ ଦେଲା ପରେ ଆମେ ପକେଇବୁ ଆଳୁ ବାଇଗଣ ଆଉ ସେ ଶୁଖୁଆକୁ ପକେଇକି ଭଲ ଭାବରେ କଷି ନେଇକି ତରକାରୀଟା ହେବ। ତ ଦେଖନ୍ତୁ, ପୁରା ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବେ କହିଲେ ଆପଣମାନେ ଜାଣିପାରିବେ। ଏଇଟା ତ ଆମ ଓଡ଼ିଶାର ମାନେ ଟମାଟୋ ପକେଇବାର ଭୁଲି ଯାଇଥିଲୁ, ତ ଟମାଟୋ ଉପରେ ପକେଇ ନେଲୁ।
ଏଇ ଅଭ୍ୟାସଟା ସାର।
ମସଲାଟା ଟିକେ ଭଲ ଭାବରେ ଶୁଖିଗଲା ପରେ ଆମେ ପକେଇଲା ଆଳୁ ବାଇଗଣ। ମିକ୍ସ ମସଲା, ପୁଣି ଏଭରେଷ୍ଟର ତୀଖା ଲାଲ ପକେଇଲୁ, ତାପରେ ହଳଦୀ ଗୁଣ୍ଡ, ପୁଣି ଲୁଣ ପକେଇକି ଆକୁ ଭଲ ଭାବରେ କଷିଦେବୁ। ତାପରେ ସବୁ ଯାକ ମସଲା ପକେଇକି ଭଲ ଭାବରେ ଟିକେ ଘାଣ୍ଟି ନେବୁ। ଘାଣ୍ଟି ନେଲା ପରେ ଆମେ ପକେଇଦେବୁ ଶୁଖୁଆ। ଶୁଖୁଆ ପକେଇକି ଆକୁ ଘୋଡ଼େଇକି ଛାଡ଼ିଦେବୁ। ସରି, ଏବେ ଶୁଖୁଆ ପକେଇକି ଟିକେ ଭଲ ଭାବରେ ଗୋଳେଇ ନେଇକି ଆମେ ଘୋଡ଼େଇ ଦେଲୁ। 3ରୁ 4 ମିନିଟ୍ ଘୋଡ଼େଇ ଦେଲା ପରେ ଦେଖିବା କ'ଣ ହେଉଛି। 5 ମିନିଟ୍ ଛାଡ଼ିଲା ପରେ ତାର ସବୁ ପାଣି ବାହାରିକି ଦେଖିବା ଯେ ଆଳୁ ଆଉ ବାଇଗଣଟା ସିଝି ନେଲା। ସିଝିଗଲା ପରେ ଆମେ ପକେଇବୁ ଶୁଖୁଆ ଆଉ ଆମ୍ବୁଲ। ପକେଇକି 5ରୁ 6 ମିନିଟ୍ ଛାଡ଼ିଦେବୁ ସ୍ଲୋ ଫ୍ଲେମ୍ରେ, ତ ତା ତରକାରୀ ରେଡ଼ି ହେଇଯିବ। ଆମର ଓଡ଼ିଆ ପ୍ରସିଦ୍ଧ ଶୁଖୁଆ ସୋରିଷ ବଟା ରେଡ଼ି ହେଇଯିବ। ପକେଇ ନେଲେ ଶୁଖୁଆ ଆଉ ଆମ୍ବୁଲକୁ ପକେଇ, ଆମ୍ବୁଲ ଦୁଇଟାକୁ ଧୋଇ ଦେଇକି ଆଉ ଶୁଖୁଆକୁ ଭାଜି ଦେଇଥିଲୁ ଆମେ, ଭାଜିକି ଫାଷ୍ଟ କାଢ଼ି ଦେଇଥିଲୁ, ସେଇଟାକୁ ପକେଇକି 5ରୁ 6 ମିନିଟ୍ ଛାଡ଼ିଦେବୁ ସ୍ଲୋ ଫ୍ଲେମ୍ରେ। ତ ତାର ସ୍ମେଲ୍ଟା ପୁରା ସେ ତରକାରୀରେ ଯିବ, ହେଇକି ତା ତରକାରୀର ଟେଷ୍ଟ ବି ଅଲଗା ହେଇଯିବ। ଦେଖନ୍ତୁ, ତରକାରୀ ପୁରା ରେଡ଼ି। ଆପଣମାନଙ୍କୁ ଆମେ ଖାଇକି ଜଣେଇବୁ। ଚାଲନ୍ତୁ।
ଆଉ
କେମିତି କ'ଣ ଲାଗିଲା?